ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିକା ପ୍ଲାନିଂ କିଛି ହଟକା ଥିଲା। ଆମେମାନେ ସମସ୍ତେ ପ୍ଲାନିଂ କରିଥିଲୁ ଲିଭିଆ ଯିବା ପାଇଁ ଲଞ୍ଚ ପାର୍ଟି କରିବା ପାଇଁ। କ'ଣ ପାଇଁ ନା ମୋ ବର୍ଥଡ଼େରେ ଆମେ ସେମିତି କିଛି ସେଲିବ୍ରେସନ୍ କରିନଥିଲୁ ଫ୍ରେଣ୍ଡସ୍ ମିଶି, ସେଇଥିଲାଗି।
ଜ୍ଞାନ ସରିଲା ନା ଆଉ ଅଛି?
ଗୋଟେ ଲେଟ୍ ସେମାନେ କରନ୍ତି ନା।
କିଏ କରନ୍ତି?
ଆମର କିନ୍ତୁ ଦେଖ, ଆମେ ପେଟ୍ରୋଲ ପୁରେଇକି ଆସିଥିଲେ, ସବୁ ଆମେ ରେଡ଼ି ସବୁବେଳେ, ଏନି ଟାଇମ୍, ତ ସେମାନେ ହିଁ
ଲେଟ୍।
ଇଏ ହେଉଛି ଲିଭିଆର ବାହାର ଲୋକେସନ୍। ତଖତପୁରରେ ଜଣା ତ ଥିବ ସମସ୍ତଙ୍କୁ, ଫିର୍ ବି କହିଦେଉଛି ଯେଉଁମାନେ କି ନୂଆ।
କି ପହଞ୍ଚିଗଲେ। ଏ ମା, ଏଇ ଖରାରେ ଗାଡ଼ିଟା ରଖିବୁ କି ବେ? ଷ୍ଟାର୍ଟ ହେଇଗଲୁ। ମାସ୍କଟା ଖୋଲବେ, ସେ ଲାଗୁଛି।
ସବୁ ଠିକ୍ ଥିଲା, ସଙ୍ଗଟା ଟିକେ ଭୁଲ ଭାଲ ଅଛି। ଲେଟ୍ ଏବେ। ଆରେ, ଆମ କପିରାଇଟ୍ ଆସିଯିବ ନା ଭିଡ଼ିଓରେ। କେମିତି ଲାଗୁଛି ଟ୍ରିଟ୍ ଦେଇକି ଆମକୁ?
ବହୁତ ଭଲ ଲାଗୁନି, ଆଦୌ ଭଲ ଲାଗୁନି ମତେ, କିନ୍ତୁ ମୁଁ କି କରିବି, ବାଧ୍ୟ। ମୁଁ ନାଚୁଥିଲି ନା ବେ। ଏବେ କର।
ଆରେ, କିଛି ତ ଅର୍ଡ଼ର।
ତୁ କହ, ତୁ କିଛି କଥା ହେବା ପାଇଁ କହ।
ଆରେ, କିଛି ତ ଅର୍ଡ଼ର କର।
ଜୁହାରଟା ମାରିଲି, ତୁ କିଛି କଲୁନି।
ତୁମେ ଜୋମାଟୋ ବୟ ହେଲେ କ'ଣ ହେଲା, ଏଠି ତ ଅର୍ଡ଼ର କରିପାରିବ ନା? ହଁ, କର, କିଛି ନାହିଁ ସେମିତିକା, ସବୁ ମିଳିବ। ତୁମେ ଜୋମାଟୋ ଚାହୁଁଛ ନିଅ। ଆଚ୍ଛା, ଠିକ୍ ଅଛି, ବସ୍ ଆଉ ତୁମେ ମିଷ୍ଟର ଏକ୍ସ ଦେଖ, କାହାକୁ ଭିଜିବଲ୍ ହବନି ଦୟାକରି। ଓକେ, ବାଏ। କଥା ହବନି ଦୟାକରି। ଆରେ ବାଢ଼ ଜଲ୍ଦି।
ତୁ ଭିଡ଼ିଓ କରିନି।
ଭିଡ଼ିଓ କରୁନି ତ, ମାନେ ୟୁଟ୍ୟୁବରେ ଛାଡ଼ ପାଇଁ ଭିଡ଼ିଓ କରୁଛି।
ସେ ଉପର କାଗଜଟା ମତେ ଦେ।
କ'ଣ ପାଇଁ? ଆମର କି ଖାଇତେ ଇଚ୍ଛା ନାହିଁ।
ଭଲ ଲାଗୁନି, ନୂଆ ନୂଆ ମଗେଇଛ ତ।
ତତେ ତ ସେଥିପାଇଁ କୁହାହଉଥିଲା।
କି ମତେ କି କୁହା ଗୁଟକା ଆଉ ଗୋଟେରେ ଖୋଳ।
ଯିଏ ଯାହାର ବାଡ଼ ପକେଇ ତୁ ସେଟା ନେଇଯାଉ, ଯିଏ ଯାହାର ବାଡ଼ ପକେଇକି
ଥଣ୍ଡା ପାଣି ବହୁତ ବଢ଼ିଆ ଲାଗୁଛି। ହାତଟା ବାହାର କରି ଶୁଣ ନା, ହାତଟା ବାହାର କରିବା ପାଇଁ ମନ ହଉନି। ଗରମ ଗରମ ପାଣିଟା, ଟିଂ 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 ଟିଂ, ଗରମ ପାଣି ଥାଉ।
जुबान जुबान बाहर ना कि बाहर केसरी ना कि जुबा केसरी।
ପାନ ଜୁବା କେସରୀ।
ପାନ ମସଲା ଅଜୟ ଦେବଗନର ଆଉ
ଯୁବା କେସରୀ।
ଯୁବା କେସରୀ ଡିଲକ୍ସ ନୁହେଁ, ସେଟା ମିକ୍ସ ହେଇଛି, ହୁକା ହେଇଛି।
ଯେଟା ତ ଫେଭରେଟ୍ है ନା?
ଯେଟା ମୋ ଫେଭରେଟ୍, ବଟ୍ ମୁଁ ଟ୍ରାଏ କରିବିନି। ନୋଟିସ୍ ଯେ ମାନେ ଆଗରୁ ଖାଉଥିଲି 8 9 କ୍ଲାସ୍ରେ ବହୁତ।
ସାଙ୍ଗ ହଉଥିଲ ନା? ଚାରିଆଡ଼େ
ମୁଁ ତେଣୁ ସାଇଲେଣ୍ଟ। ଆମର ଜଣେ ସାର୍ ଥିଲେ, କହିବିନି ତାଙ୍କ ନାମ, କାରଣ ସେ ଯଦି ଭିଡ଼ିଓ ଦେଖିବେ ନା ଧରା ପଡ଼ିବ। ଆମେ ବହି ଦେବା ପାଇଁ ଡରେ। ଏମ୍ପିସିରେ ଯେଉଁମାନେ ପଢ଼ିଥିବେ ସେମାନେ ରିଲେଟ୍ କରିପାରୁଥିବେ ଏଇ କଥାଟାକୁ।
ବହିରେ କି
ତ ବୁକ୍ ଦେଲା ମାନେ ରେଡ୍ କରିକି ଆମ ପାଖକୁ ଆସେ ରିଟର୍ନ। ଦେନ୍ ଆମେ କୁହେ ଏଇଟା ତ ଆମ ବୁକ୍ ନୁହେଁ, ଇଏ ନୁହେଁ, ପାଠ୍ୟକ୍ରମ ଚାଲ। କିନ୍ତୁ ଲାଷ୍ଟ ସେଠି ନାମଟା ଲେଖା ହେଇଥାଏ ନା, ଧରା ପଡ଼ିଯାଏ ତ।
ମୁଁ ଧରା ପଡ଼ିଯାଏ। ନାଇଁ ତ ପଢ଼େ ବହି।
ସମସ୍ତେ ତ ଜାଣିଥିଲେ।
ମତେ ଲାଗୁଛି ତୁ ଫେଭରେଟ୍ ଷ୍ଟୁଡେଣ୍ଟ ଥିଲୁ ତାଙ୍କର, ହେଲା?
ନା ନା ନା।
ନହେଲେ ତୁ ଏମିତି କେମିତି ଯୁବା କେସରୀ ଖାଇପାରୁଥିଲୁ?
ଆରେ, ମୁଁ ତାଙ୍କ ପାଇଁ ଆଣି ଦଉଥିଲି ନା ଯୁବା କେସରୀ ବାହାର।
ଶୁଣୁନୁ, 8 9 କ୍ଲାସ୍ରେ ମୋ ଚୁଟି କଲରଟା ସିଏ ହିଁ କରିଦେଇଥିଲା।
ମାନେ ପ୍ରେୟାର କ୍ଲାସରେ ମୁଁ ତା ସାମ୍ନା, ମାନେ ମୁଁ ସେ ମୋ ସାମ୍ନାରେ ଛିଡ଼ା ହେଇଥାଏ ନା, ତ ହେଉଛି ଆଉ ଯେତେବେଳେ ଖାଇଥାଏ ତ ଛେପ ତ ଯେଠି ହେଲେ ବି ଥୁକିବା ପାଇଁ ହବ, ଏମିତି ଚୁଟି ଫୁଟି ହେଇଯାଇଥିଲା। ଆଉ ଏତେ ମାନେ ଗାଢ଼ ଥିଲା କଲର୍ଟା, ଛାଡ଼ୁନଥିଲା ମୁଣ୍ଡ ଧୋଇଲା ପରେ। ଭଲ ଲାଗେ କଲର୍ଟା।
ଡିଟ୍ କଲରଟା ପୁରା।
ସେ ସାଙ୍ଗ ପାଖକୁ ମୋତେ ଆଉ ଥରେ ନେଇଯାନା, ମୁଁ ବି ଟିକେ ଚୁଟି କଲର୍ କରିବି।
ସୋ ଏଇଟା ଆପଣ ନିଜେ ଘରେ ବି ଆପଣ ଟ୍ରାଏ କରିପାରିବେ।
ଜଣକୁ
ଆପଣ କିନ୍ତୁ
10 ଟଙ୍କାରେ ହେଇଯିବ।
ତିନିଟା ଏକା ସହିତ ଖାଇବେ।
ହେୟାର ଫଲ୍ ହେବାର ଚାନ୍ସେସ୍ ନାହିଁ।
ଜମା ବି ନାହିଁ।
ଅର୍ଗାନିକ।
କିନ୍ତୁ ନିଜର ହଉନି, ନିଜର ହଉଛି କିନ୍ତୁ ମାନେ ଆମେ ଛାଡ଼ିଦେଲେ ନା। ଆଉ ସେଟା ଥରେ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଫାଇଦା। ଦେଖନ୍ତୁ।
ମଜା ଲାଗେ।
ପୁରା ମଜା, ମାନେ ଆଉ ପୁରା ଯେମିତି ଚୁଟି ଆପଣ ଯେମିତି ଖାଲି ମନସ୍କାମନା କହିବା ପାଇଁ ଏମିତି ହବ। ଆପଣ ଯେମିତି ଚାହୁଁଛନ୍ତି ସେମିତି ହେଇଯିବ। କହିବେନି କାହାକୁ, କହିଲେ ହବନି।
କହିଲେ ହବନି।
ସେଟା ମାନେ ମନେ ସେମିତି କହିଲେ ହେଇଯିବ।
ଆରେ ସ୍ୱପ୍ନରେ ଭାବତେ ପଡ଼େ।
ଆଉ ଯଦି କିଛି ମାନେ ଡାଉଟ୍ ରହିଲା,
କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।
କଣ୍ଟାକ୍ଟ ମି, କଣ୍ଟାକ୍ଟ।
କମେଣ୍ଟ କରିବେ।
କମେଣ୍ଟ କରିବେ, ଆମେ ଅଛୁ ତ ଚାରିଜଣ। କାରଣ ଆମେ ୟୁଜ୍ କରିସାରିଛେ ନା।
ଟିପ୍ସ ଦେବା, ଟିପ୍ସ।
100% ଗ୍ୟାରେଣ୍ଟି ଦେଉଛୁ। ବୁଟା ଯେତେ ଟଙ୍କା ହଉ, ଏବେ ବୋଧେ ରେଟ୍ ବଢ଼ିଯାଇଛି। ଆମେ ଯେତେବେଳେ ୟୁଜ୍ କରୁଥିଲେ ବୋଧେ ସାୟଦ 2 ଟଙ୍କା।
ଆମେ ନଥିଲେ ତୁ।
2 ଟଙ୍କା ସାୟଦ ଥିଲା, ଏବେ ବୋଧେ 5 ଟଙ୍କା ହେଇଯାଇଛି। ତା ସହିତ ବି ଛୋଟିଆ ପ୍ୟାକେଟଟା ବି ଦେଉଛି।
ଯୁବା କେଶରୀ।
ଯୁବା କେଶରୀ ବାହାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆସିଥିଲା ଇନଷ୍ଟାଗ୍ରାମରୁ, ସେଟା ମୁଁ କରିନି, ଘରେ ଗାଳି ଦେବେ ନା। ସିନି କରିଥିଲା, ତାପରେ ଟିକେ ଇସ୍ୟୁ ପାଇଁ ସେ ଡିଲିଟ୍ କରିବା ପାଇଁ ବାଉଣ୍ଡ ହେଲା।
ତୁ ଚୁଟିଆ ଦେଖାନା ଟିକେ, ଯେଟା ତ ସେ ଇଚ୍ଛା ପରେ ହେଇଛି, ଟିକେ ଦେଖା।
ଦେଖିଦେ ତ ସିନି।
ଅଲରେଡ଼ି ସେ କରିକି ଦେଖା।
ଦେଖା ଦେଖା, ଆଗରେ।
ଏଇଟା ଦେଖିଲ। ସେମିତି ମୁଁ ଚାହୁଁଥିଲି ବ୍ଲାକ୍।
ମୁଁ ଚାହୁଁଥିଲି ଗ୍ରେ।
ଗ୍ରେଟା ରଜନୀକାନ୍ତରେ ଆସିବ।
ସେଟା ପାନମୋହରିକୁ ଟିକେ ଆଡ଼୍ କରି ଖାଇତେ ହବ, ପାନମୋହରି ସହିତ ମାନେ ଗ୍ରେ କଲର୍। ବି ଏମିତି ଆହା।
ବି ଯେମିତି ଠିଆ ହେଇଥିଲେ ଜାଣିପାରୁନି, ସେମିତି ନି। ହଁ, ବାସ୍ କି ହଉଛି ମାନେ ଗୋଟେ ମିଠା।
ଗୋଟେ ଫଟୋ ନୁହେଁ, ଭିଡ଼ିଓଟା।
ଏଇ ଆସ ତ, ଆସ ତ, ଆସ।
ତ ଫାଇନାଲି ଆଜି ଆମର ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସମୟରେ କମ୍ପ୍ଲିଟ୍ ହେଇଛି, କିନ୍ତୁ ଆମେ ଆସିକି ବି ଫଟୋ ଉଠାଉଥିଲେ ବହୁତ ଟାଇମ୍ରୁ। ମମତା, କିଛି କହିବା ପାଇଁ ଚାହିଁବୁ?
No, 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 no.
କେମିତି ଲାଗିଲା କହିବନି ହଦେ?
ଗଲାବେଳେ, ଗଲାବେଳେ, ଗଲାବେଳେ।
ଲିଭିଆରୁ ବାହାରିଲା ପରେ ଆମେ ଭାବିଲୁ କୁଆଡ଼େ ଯିବୁ, କ'ଣ ଫଟୋ ସୁଟ୍ ଉଠେଇବୁ। ଫଟୋ ଉଠେଇବାରେ ଆମେ ବହୁତ ଆଗୁଆ ଥାଉ। ତ ଏଠୁ ଆମେ ଫିର୍ ଚାଲିଲୁ ୟୁନିଭର୍ସିଟି। ୟୁନିଭର୍ସିଟି ସାମ୍ନାରେ ଖରା ଥିଲା, ମୁଡ଼୍ ବି ଥିଲା, ତ ଆମେ ଭାବିଲୁ କିଛି ଫଟୋ ଉଠେଇବା, ରିଲ୍ସ କରିବା। ତ ଆମେ ଚାଲିଲୁ ଏବେ ୟୁନିଭର୍ସିଟି।
ସେଇ ଅଟୋର ଝିଅଟା ହେଲା ମତେ ଘୁରିକି ଅନେଇଲା ହେଲା କି ପାଇଁ ନା ଭାବିଲା ଯେ କାଳେ ପୁଅଟା ସାମ୍ନାରେ ବସିଛି କି, ତାପରେ ୟାକୁ ଦେଖିଲା। ଇଏ ହେଉଛି ୟୁନିଭର୍ସିଟି, ଆଉ ଆମେ ଆସିଛୁ ଏଠି ଖଟି ମାରିବା ପାଇଁ, ରିଲ୍ସ କରିବା ପାଇଁ। ଗାଲି ଦେବେନି ତ କେହି?
କଭର ଗୋଟେ କରିବା। ଏବେ ବହୁତ ଲୋକ ହେଇଗଲେ, ସିନୁ ଗଛଟା ଭଲ ଦେଖାଯାଉଥିଲା।
ତ ଫାଇନାଲି ଆଜିର ବୁଲା ମଜାମସ୍ତି ଆମର ଶେଷ ହେଇଯାଇଛି। ତ ଆମେ ଏବେ ଯାଉଛୁ ଘରକୁ ରିଟର୍ନ। ତ ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ପ୍ୟାର ଦେବେ। ଧନ୍ୟବାଦ, ଟାଟା।